ତୁମେ ଆଜି ପର୍ଯ୍ୟନ୍ତ ଯେଉଁ ମଣିଷ ପାଇଁ ତଡ଼ପୁଛ, ସେହି ମଣିଷ ପୁଣି ତୁମକୁ ପାଇବା ପାଇଁ ତଡ଼ପିବେ, ପୁଣି ତୁମ ପାଇଁ କାନ୍ଦିବେ, ତୁମେ ଆଜି ଯେମିତି କାନ୍ଦୁଛ। ତ ଆଜି ଭିଡ଼ିଓରେ ଜାଣିବା ଏମିତି କିଛି ଟିପ୍ସ ବିଷୟରେ, ଯାହାଫଳରେ ତୁମେ ଜାଣିପାରିବ ଯାହାଙ୍କୁ ବି ଭଲ ପାଉଛ, ତୁମେ ତାଙ୍କୁ ତଡ଼ପେଇ ପାରିବ, ତଡ଼ପେଇ ତଡ଼ପେଇ ମାରିପାରିବ ଆଉ ସେ ତୁମ ପାଇଁ ପାଗଳ ହୋଇଯିବେ। ତୁମେ ଆଜି ଯେମିତି ତାଙ୍କ ପାଇଁ ତଡ଼ପୁଛ, ସେ ତୁମ ପାଇଁ ପୁଣି ତଡ଼ପିବେ। ଆଉ କେମିତି ତଡ଼ପେଇବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ ନା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା, ତୁମେ ଯାହାଙ୍କୁ ବି ଭଲ ପାଉଛ, ତୁମେ ତାଙ୍କୁ କେମିତି ତଡ଼ପାଇ ପାରିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯିଏ ତୁମକୁ ତଡ଼ପାଉଛି ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦିଅ। ଏହା ପ୍ରଥମ ଷ୍ଟେପ୍। ଯଦି ତୁମେ ତାଙ୍କ ସହ କଥାବାର୍ତ୍ତା କଣ୍ଟିନ୍ୟୁ ରଖିବ, ତ ତାଙ୍କୁ ଲାଗିବ ମୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି, ମୋ ପାଇଁ ସେ ମରୁଛନ୍ତି, ମୋ ପାଇଁ ସେ ଦିବାନା ଅଛନ୍ତି, ସେଥିପାଇଁ ମୁଁ ଯାହା ବି କଲି ସେ ମୋ ପାଖରେ ଅଛନ୍ତି, ଫେଭିକ୍ୱିକ୍ ଅଠା ଭଳି। ତ ବୁଝିପାରୁଥିବ, ଫେଭିକ୍ୱିକ୍ ଅଠା ଭଳି ଲାଗି ପଡ଼ିଛ ତୁମେ ତାଙ୍କ ପଛରେ, ଯାହାକି ତାଙ୍କୁ ଏମିତି ଲାଗିଥାଏ ଯାହାକି ତୁମେ ଫେଭିକ୍ୱିକ୍ ଅଠା ଭଳି ଲାଗିକି ଅଛ ତାଙ୍କ ସହିତ, କେବେ ବି ଛାଡ଼ୁନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖ, ଯଦି କିଏ ତୁମକୁ ତଡ଼ପାଉଛି ନା, ଜାଣିଯିବ ସେ ତୁମକୁ ବେଶୀ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତାଙ୍କ ଲାଇଫ୍ରେ। ସେଥିପାଇଁ ତୁମେ ତାଙ୍କ ପଛରେ ଯାଅ ନାହିଁ। ଯଦି କଥାବାର୍ତ୍ତା ବନ୍ଦ କରିଦେବ, ତ ତାଙ୍କୁ ଲାଗିବ ଇଏ ତ ମୋ ପାଇଁ ଦିନେ ମରୁଥିଲା, ଦିନେ ପାଗଳ ଥିଲା, ମୋତେ ପାଇବା ପାଇଁ ବହୁତ କାନ୍ଦୁଥିଲା, ବହୁତ ତଡ଼ପୁଥିଲା, ଏମିତି କ'ଣ ହେଇଗଲା ଯେ ସେ ଆଜି ଖୁସିରେ ଅଛି ମୋତେ ଛାଡ଼ି ଦେଇକି, କିମ୍ବା କଥାବାର୍ତ୍ତା ନ କରିକି କେମିତି ଖୁସିରେ ରହିପାରୁଛି, ଯାହାକି ତାଙ୍କ ଦିମାଗରେ ଆସିବ ଆଉ ବହୁତ ଭାବିବାକୁ ଲାଗିବେ। ଆଉ ଏହି କଥା ଭାବି ଭାବି ତୁମେ ଯେମିତି ତାଙ୍କ ପାଇଁ ତଡ଼ପୁଥିଲ, ସେ ପୁଣି ତୁମ ପାଇଁ ତଡ଼ପିବେ। ଯଦି ତୁମେ ତଡ଼ପିବା ପାଇଁ ଚାହୁଁଛ, ଯାହାଙ୍କୁ ବି ଭଲ ପାଉଛ, ତ ଏହି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। 110% ବହୁତ କାମ ଦେଇଥାଏ ତୁମ ରିଲେସନସିପ୍ରେ। ତ ସେକେଣ୍ଡ ଯାହା କରିବାକୁ ପଡ଼ିବ, ନିଜକୁ ଟିପ୍ ଟପ୍ ରଖ। ଟିକଟକ୍ ନୁହେଁ, ଟିପ୍ ଟପ୍। ମୁଁ ବୁଝିପାରୁନି ଟିକଟକ୍ ପାଟିରେ କାହିଁକି ଆସୁଛି। ବାସ୍, ଟିକଟକ୍ ଟ୍ରେଣ୍ଡିଂ ଥିଲା ନା ଏବେ ରିସେଣ୍ଟ। ମୁଁ ବୁଝିପାରୁନି ଏବେ ଟିକଟକ୍ ବ୍ୟାନ୍ ହେଲା ପରେ ଟିକଟକ୍ ଷ୍ଟାର୍ ମାନେ କରୁଥିବେ କ'ଣ? ବାସ୍, ପୁରୁଣା ସ୍ମୃତିକୁ ଭାବି କାନ୍ଦୁଥିବେ। ଆଉ ଏବେ ଯେଉଁଠିକି ବି ଜବ୍ କରିବା ପାଇଁ ଯିବେ ଆଉ ସିଭିରେ ଲେଖିବେ କି ମୁଁ ଟିକଟକ୍ ଷ୍ଟାର୍ ଥିଲି, ଭାଇ ରିଜେକ୍ଟ କରିଦେବେ। ଏମିତି ଭୁଲରେ ବି ଲେଖିବନି ତ ଭାଇ। ସେଥିପାଇଁ ରିଆଲିଟି ପଛରେ ଯାଅ। ଟିକଟକ୍ରେ ଯେଉଁ ଫାଲତୁ କାମ ହେଉଥିଲା ବନ୍ଦ ତ ହେଇଗଲା, ଭାଇ ବହୁତ ଖୁସି ହେଉଛି, ସେ ଯାହା ବି ହଉ। ତ ସେଥିପାଇଁ ନିଜକୁ ଟିପଟକ୍ ରଖ। ତୁମେ ନିଜକୁ ଏମିତି କ୍ରିଏଟ୍ କର, ସେ ତୁମକୁ ନୋଟିସ୍ କରନ୍ତୁ। ତାପରେ ଯେଉଁ ଆମର ତଡ଼ପିବା କାମ ନା ୱାର୍କ କରିବ, ନହେଲେ କରିବ ନାହିଁ। ସେଥିପାଇଁ ନିଜକୁ ଟିକଟକ୍, ଶଳା ଟିକଟକ୍ ବି ପାଟିରୁ ଯାଉନି। ସେଥିପାଇଁ ନିଜକୁ ଟିପ୍ ଟପ୍ ରଖ, ଯାହାଫଳରେ ତାଙ୍କ ମାଇଣ୍ଡରେ ଆସିବ କି ଏମିତି କେମିତି ହେଲା ୟାର। ତ ସେଥିପାଇଁ ସେ ତୁମ ପାଇଁ ତଡ଼ପିବେ। ଆଉ ସେଥିପାଇଁ ନିଜକୁ ଟିପ୍ ଟପ୍ ରଖ। ଆଉ ଯଦି ପାରିବ ତ ଅପୋଜିଟ୍ ଜେଣ୍ଡରର ସାହାରା ନିଅ। ମାନେ ତୁମେ ଯଦି ଜଣେ ପୁଅ ତ ଜଣେ ଝିଅ ସାଙ୍ଗ କର, ତାଙ୍କ ସହିତ କଥା ହୁଅ ଆଉ ତାଙ୍କୁ ଦେଖାଅ। ଆଉ ଯଦି ତୁମେ ଜଣେ ଝିଅ ତ ଗୋଟେ ପୁଅ ସହିତ ସାଙ୍ଗ ହୁଅ ଆଉ ତାଙ୍କୁ ଦେଖାଅ, ଯାହାକି ସେ ବହୁତ ତଡ଼ପିବେ ଆଉ ବହୁତ କାନ୍ଦିବାକୁ ଲାଗିବେ। ତ ଏହିସବୁ ଯେତେବେଳେ କରିବ ନା, ତାଙ୍କୁ ଲାଗିବ ଇଏ ତ ସେତେବେଳେ ମୋ ପାଇଁ ପାଗଳ ଥିଲା, ମୋ ପାଇଁ ବହୁତ କାନ୍ଦୁଥିଲା, ଦୁଃଖୀ ଦୁଃଖୀରେ କଥାବାର୍ତ୍ତା କରୁଥିଲା, ମୋତେ ମନେଇବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ମୋ ବିନା ଅନ୍ୟ ସହ ମସ୍ତିରେ କେମିତି ରହିପାରୁଛି? ତ ଏହିସବୁ ତାଙ୍କୁ ବହୁତ ଜେଲସି ଫିଲ୍ କରାଇବ ଆଉ ସେ ବହୁତ ତଡ଼ପିବେ। କ'ଣ ପାଇଁ ନା ଲୋକଙ୍କ ମାଇଣ୍ଡ ଏମିତି କି ଯିଏ ମୋ ସହିତ କଥାବାର୍ତ୍ତା କରୁଛି ଆଜି, ଯଦି କାଲି ସେ ମୋ ସହିତ ଅଲଗା ହୋଇଗଲା କିମ୍ବା କଥାବାର୍ତ୍ତା ନ କରେ ତ ଆଉ ଖୁସିରେ ରୁହ, ତ ଲୋକମାନେ ବହୁତ ତଡ଼ପିଥାନ୍ତି ଏହିସବୁ ଦେଖି ଯେ ମୋ ବିନା ସେ କେମିତି ଖୁସିରେ ରହିପାରୁଛି। ତ ସେଥିପାଇଁ ଖୁସିରେ ରହିବା ଶିଖ ଆଉ ଏହି ଦୁଇଟି ଟ୍ରିକ୍ ଆପ୍ଲାଏ କର। ଦେଖିବ ତୁମେ ଯାହାଙ୍କ ପାଇଁ ଆଜି ତଡ଼ପୁଛ, ସେ ବି ତୁମ ପାଇଁ ତଡ଼ପିବେ ଆଉ ପାଗଳ ହେଇଯିବେ। I Hope ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି କିଛି ପଚାରିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ୟାର, ବେଲ୍ ନୋଟିଫିକେସନ୍ ଅନ୍ ନ କଲେ କିଛି ବି ନୋଟିଫିକେସନ୍ ଯିବନି, କିଛି ବି ଭିଡ଼ିଓ ଦେଖିପାରିବେ ନାହିଁ। ତ ସେଥିପାଇଁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.